ଜାଣିଛ, ଏ ସମ୍ବଲପୁର ଟୁର୍କୁ ମୁଁ ଜମାରୁ ବି ଭୁଲି ପାରିବିନି, ସବୁଦିନ ମନେ ରହିବ।
ହଁ, ସେମିତି ବି କଟକ କେତେ ଦୂର ଯେ, କମ୍ୟୁନିକେସନ ଅଭାବ ନାହିଁ, ଟ୍ରେନ୍ ବସ୍ ସବୁ ଚାଲୁଛି। ତାପରେ ବି ଆଜିକାଲି ହାତରେ ଫୋନ୍ ଥିଲେ ସବୁ ପସିବୁଲ୍, ଖାଲି ମନ ଥିଲେ ହେଲା।
ସମୀର, ଗୋଟେ କଥା କହିବି?
ହଁ, କୁହ।
ଆକ୍ଚୁଆଲି ତମର ଏଇ ଷ୍ଟ୍ରେଟ୍ ଫରୱାର୍ଡ ଆଟିଟ୍ୟୁଡଟା ନା ମୋର ବହୁତ ପସନ୍ଦ। I really impressed.
Actually ବାହାଘର ହେଉଛି କଟକ ଆଣ୍ଡ ସମ୍ବଲପୁରର, କଟକ ୱେଡସ୍ ସମ୍ବଲପୁର। ଏ କାହାଣୀ 2 ବର୍ଷର କାହାଣୀ, 3 ବର୍ଷର କାହାଣୀ। ଆମ ବାପି ଡେଭିଡ୍, ଆମର ଯିଏ ଡାଇରେକ୍ଟର, ମୋତେ ଆଣି ଷ୍ଟୋରି ଶୁଣେଇଲେ। ତ ସେ ବହୁ ଜାଗା ବୁଲିଲେ ଷ୍ଟୋରି ପାଇଁ, ସାରା ଓଡ଼ିଶା ଷ୍ଟୋରି ବୁଲିଲେ। ସବୁ କହିଲେ ନା ନା, ଭଲ ଲାଗୁନି, କରିବିନି କରିବିନି। ମୋତେ ଶୁଣେଇଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଅନ୍ ସ୍ପଟ୍ ସେମ୍ ଡେ ଗୋଟିଏ ଲାଇନ୍ରେ ମୋତେ କହିଲି, "You go ahead." ତାର ଫିଲ୍ମ ଷ୍ଟାର୍ଟ ହେଲା, ଷ୍ଟୋରି ଆଗକୁ ବଢ଼ିଲା, ଫିଲ୍ମ ଷ୍ଟାର୍ଟ ହେଲା। ଆଜିର ରେଜଲ୍ଟ ଆପଣ ଦେଖୁଥିବେ। I am so excited actually, ଏତେ ଖୁସି ଲାଗିଲା। ଯେ ସିନେମା କରୁଥିଲେ ଫିଲ୍ମ ଅରୁନ୍ଧତୀ, ତାର ଯାହା ଥିଲା ରେସ୍ପନ୍ସ, ଆଜି ବି ସେମ୍ ଥିଲା ରେସ୍ପନ୍ସ, ଯେଉଁ ହୋ ହାଲା ଚିଲା ଚିଲି, ମୁଁ ବହୁତ ଖୁସି ଲାଗିଲା ମୋତେ ଲାଗିଲା।
ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଉତ୍ସାହ କରନ୍ତୁ। ଆଉ ରହିଲା ଏଇ ଫିଲ୍ମ କଥା, ମୁଁ କହିବି ଗୋଟେ ନିଛକ କାହାଣୀ, ଗୋଟେ ରିଅଲ୍ ସବଜେକ୍ଟ କଟକ ୱେଡସ୍ ସମ୍ବଲପୁର। ଯେହେତୁ ସମସ୍ତଙ୍କ ମନରେ ଥାଏ ଯେ କଟକ ବାଲାଙ୍କର ସମ୍ବଲପୁର ସହିତ ପଡ଼େନି, ସମ୍ବଲପୁର ବାଲାଙ୍କ ସହିତ କଟକ ପଡ଼େନି, ସେଥିପାଇଁ ଆମେ ଦେଖିଲୁ ଯଦି ଦୁଇ ଜଣଙ୍କର ବାହାଘର ହେଇଯିବ ତାହେଲେ ହୁଏତ ସେଇ ମନୋଭାବନା କେବେ ବି ଜୀବନ ସାରା ରହିବନି। ସୋ ସେଇ ଉଦ୍ଦେଶ୍ୟରେ ଆମେ ମୁଭିଟିକୁ କରିଛୁ। ଯିଏ ଡିରେକ୍ଟର ଅଛନ୍ତି ଡାଭିଡ୍ ଦା, ବାପି ଡାଭିଡ୍, ତାଙ୍କ ଜୀବନୀ ସହିତ କିଛି ଜଡ଼ିତ ଏଇ ସବଜେକ୍ଟଟି। ସୋ ପ୍ଲିଜ୍ ମୁଁ ଆଉଥରେ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଆସନ୍ତୁ, ମୁଭିଟିକୁ ଦେଖନ୍ତୁ। ଆଉ ଆମ ମୁଭିର USP ହେଉଛି ଗୀତ। ସୋ ଗୀତ ଗୁଡ଼ିକ ଅଲରେଡ଼ି ଲୋକମାନେ ପସନ୍ଦ କଲେଣି। ଆଉ ଆଉଥରେ ଏଗେନ୍ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ।
ବହୁତ ଏକ୍ସପେରିମେଣ୍ଟାଲ ୱେରେ କଟକ ୱେଡସ୍ ସମ୍ବଲପୁର ସିନେମାକୁ ଆମେ କରିଛୁ। ସବୁ ସେକ୍ଟରରେ ଏକ୍ସପେରିମେଣ୍ଟ କରିଛୁ, ମ୍ୟୁଜିକ୍ରେ ଏକ୍ସପେରିମେଣ୍ଟ କରିଛୁ, ଡାୟଲଗ୍ରେ କରିଛୁ, ଷ୍ଟୋରିରେ କରିଛୁ, ଆକ୍ଟର ଆକ୍ଟ୍ରେସ୍ ଯେତେ ସପୋର୍ଟିଂ କାଷ୍ଟ ସମସ୍ତଙ୍କ ଜାଗାରେ ସବୁ ସେକ୍ଟରରେ ଆମେ ଏକ୍ସପେରିମେଣ୍ଟ କରୁଛୁ। ସେଥିପାଇଁ ଟିକେ ନର୍ଭସ୍ ଫିଲ୍ କରୁଛୁ। ମୁଁ ସୁନ୍ଦର କାହାଣୀ ଯେଉଁ ଖୋଜୁଥିଲେ ଓଡ଼ିଆ ସିନେପ୍ରେମୀ, ଏଇ ସିନେମାରେ ଏକ ସୁନ୍ଦର କାହାଣୀ ଦେଖିପାରିବେ।
ବହୁତ ବହୁତ ଏକ୍ସାଇଟେଡ୍। ପ୍ରଥମ ଫିଲ୍ମ, that ବି ଏତେ ଭଲ ଶୁଭ ଦିନରେ ରିଲିଜ୍ ହେଉଛି, ତ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି ଏ ଫିଲ୍ମକୁ ନେଇକି। ଆଉ ଜୋସ୍ ତ ବହୁତ ରହିଛି, not only ମୋ ପାଖରେ, ମୋର ଏଣ୍ଟାୟାର ଟିମ୍ ସମସ୍ତଙ୍କର ପୁରା ଜୋସ୍ ଭରପୁର ହେଇକି ଅଛି କି ଫିଲ୍ମର ଷ୍ଟୋରି ଆଉ ଗୀତ ଗୁଡ଼ାକ ଏତେ ଭଲ ହେଇଛି, ତ ନିହାତି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ। ତ ଗୋଟେ କଟକର ଝିଅ ଆଉ ଗୋଟେ ସମ୍ବଲପୁରର ପୁଅର କେମିତି ବାହାଘର ହେଇଛି। ନର୍ମାଲି ବହୁ ଜଣଙ୍କର ଫିଲିଙ୍ଗସ୍ ଥାଏ କି କଟକ ଆଉ ସମ୍ବଲପୁରିଆ, ଓଡ଼ିଆ ସମ୍ବଲପୁରିଆ, ବଟ୍ ସେଇ ଜିନିଷଟାକୁ ଆମେ କେତେ ସୁନ୍ଦର ୱେରେ ଫିଲ୍ମରେ ଦେଖେଇଛୁ, ସେଇ ରିଲେସନଟାକୁ ଏତେ ଭଲ ୱେରେ ପ୍ରେଜେଣ୍ଟେସନ୍ କରାହେଇଛି, ତ ସେଇଟା ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ।
ମୁଁ ଝିଅ ଦଳ ପଟୁ, କଟକ ପଟୁ, କଟକ ୱେଡସ୍ ସମ୍ବଲପୁର ଆଜି ରିଲିଜ୍ ହେଇଯାଇଛି। ବହୁତ ହି ଖୁସି ଲାଗୁଛି ଯେ ଏତେ ଦିନର ମାନେ ପରିଶ୍ରମର ଫଳଟା ଆଜି ମିଳୁଛି, ବହୁତ ଖୁସି। କିନ୍ତୁ ଏ ଫିଲ୍ମରେ କ୍ୟାରେକ୍ଟର ଟିକେ ଅଲଗା ପ୍ରକାର ଅଛି, ଯେଉଁଟାକି ଲୋକ ଦେଖିଲେ ଜାଣିବେ, ମୁଁ କହିଲେ କିଛି ହେବନି। ଆପଣମାନେ ଯେତିକି ଓଡ଼ିଆ ସିନେମା ଦେଖିବେ ସେତିକି ଆମ ପାଇଁ ବହୁତ ହି ଭଲ, ଆମକୁ ଖୁସି ଲାଗିବ। ଆମେ ଜାଣିବୁ ଯେ ଆପଣମାନେ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଉଛନ୍ତି। ତ ପ୍ଲିଜ୍ ଯେଉଁମାନେ ଘରେ ଅଛନ୍ତି, ଯେତେ ଜଲ୍ଦି ପାରୁଛନ୍ତି ହଲ୍କୁ ଆସନ୍ତୁ, ଟିକେଟ୍ କାଟିକି ଫିଲ୍ମ ଦେଖନ୍ତୁ। ଆଉ କେମିତି ଲାଗିଲା ସେଇଟା ଆମ ସୋସିଆଲ ମିଡ଼ିଆ ମାଧ୍ୟମରେ ମେସେଜ୍ କରିକି ଜଣାନ୍ତୁ।
ସମ୍ବଲପୁର ଫିଲ୍ମଟା ରିଲିଜ୍ ହେଇଛି, ଓଡ଼ିଶା ସାରା ଭଲ ରେସ୍ପନ୍ସ ଆସୁଛି। ଆମେ ଖବର ନେଇସାରିଲୁଣି ଆଉ ଭଲ ଚଳିବ। ଗୀତ ଗୁଡ଼ାକ ବଢ଼ିଆ ହେଇଛି, ବଢ଼ିଆ ବାଲାନ୍ସ କରା କଟକ ଆଉ ସମ୍ବଲପୁରର ଗୀତ ଗୁଡ଼ାକ ନିଆହେଇଛି। ଆପଣମାନେ ସମସ୍ତେ ଆସିକରି ଦେଖନ୍ତୁ, ବଢ଼ିଆ ହେଇଛି।
ମୁଭି ବିଷୟରେ ଏତିକି କହିବି, କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଥିଲା। ମୋତେ ଆକ୍ଟିଂ କରିବାର ଅଛି, ମୁଁ ଆକ୍ଟିଂ କରିବା ପାଇଁ ଆସିଛି। ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବି, ଖାଲି ଯେ ମୁଁ ହିରୋ ବି ଇଏ ସେ ନେଗେଟିଭ୍ କରିବିନି। ଏଇ ନେଗେଟିଭ୍ର ଗୋଟେ ମାନେ ଏମିତି ଥିଲା କି ନାଇଁ, ମୁଁ ରେପ୍ କରିବିନି, ରେପ୍ ସିନ୍ ଥିବ କି ସେମିତି ସେନ୍ସୁଆଲ୍ ସିନ୍ ନଥିବ, ଯେଉଁଟାକି ଯେମିତି ମନୋଜ ବାଜପେୟୀ ହେରିକା କରନ୍ତି ଗୋଟେ ବଢ଼ିଆ, ମୁଁ ତାଙ୍କଠୁ ଇନ୍ସପାୟାର ହେଇଛି। I Hope କି ଯେଉଁ ଏଇଟା ମୋର ଯେଉଁ first hall film as a negative, ଯେଉଁଟା ଆପଣମାନେ କହୁଛନ୍ତି, ତ ନେଗେଟିଭ୍ରେ ଆସିଛି। ମୋତେ ମୋ ଆକ୍ଟିଂକୁ ଆଉ ମୋତେ ନିଶ୍ଚୟ ଆପଣମାନେ ଭଲ ପାଇବା ଦେବେ। ଆଉ ଯେଉଁମାନେ ବି ଆସିନାହାନ୍ତି ଆଜି ହଲ୍କୁ କୌଣସି କାରଣ ପାଇଁ, ନିଶ୍ଚୟ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ତମ ସମ୍ବଲପୁର ନା ବହୁତ ସୁନ୍ଦର। ମହାନଦୀର ଶୀତଳ ପବନ ଆଉ ସମଲେଶ୍ୱରୀ ମନ୍ଦିର, ସତରେ ପରକୁ ବି ଆପଣେଇ ନବ।
ମାନେ ତମେ ପୂର୍ବ ଓଡ଼ିଶାର?
ହଁ, ମୋ ଘର ତ କଟକ।
ଫିଲ୍ମ ଅତି ଚମତ୍କାର ଥିଲା, ସୁପରହିଟ୍ ଫିଲ୍ମ। ସମ୍ବିତ ଭାଇଙ୍କ ନିଚ୍ଛକ ଅଭିନୟ ଅତି ସୁନ୍ଦର ଥିଲା। ଆଉ ଯେଉଁ ଆମର କଟକ ସହିତ ସମ୍ବଲପୁର ଯେଉଁ କୋଅର୍ଡିନେସନ୍, ଯେଉଁ ସମ୍ପର୍କ, ଯେଉଁ ଯୋଡ଼ି, ତା ଅତି ସୁନ୍ଦର ଥିଲା। ଆମେ ସମସ୍ତେ ଏନ୍ଜୟ କଲୁ। ଆଉ ମୁଁ ମଧ୍ୟ ଦର୍ଶକମାନଙ୍କୁ ଅନୁରୋଧ କରିବି, ଫିଲ୍ମ ହଲ୍ ଆସନ୍ତୁ, ଏନ୍ଜୟ କରନ୍ତୁ। ସୁପରହିଟ୍ ଫିଲ୍ମ। ଗୁଡୁ ଭାଇଙ୍କ ଅଭିନୟ, କୁନା ତ୍ରିପାଠୀଙ୍କ ଅଭିନୟ, ପିଣ୍ଟୁ ଅଭିନୟ, ବଳିଷ୍ଠ ଅଭିନୟ। ଆମେ ସମସ୍ତେ ଏନ୍ଜୟ କରିବା ଏବଂ ଫିଲ୍ମ ହଲ୍କୁ ଆସିବା, ଫିଲ୍ମକୁ ଏନ୍ଜୟ କରିବା।
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ୟୁନିକ୍ ଷ୍ଟୋରି, ଯୋଉଟା ବିୟଣ୍ଡ ଇମାଜିନେସନ୍, ଆମେ ପ୍ରେଡିକ୍ଟ କରିପାରିଲୁନି କ'ଣ ଷ୍ଟୋରି ଥିଲା। ଆଉ ଏଥିରେ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର ବି ମିକ୍ସ ହେଇଛି, ଫର୍ the first time ଭୁବନେଶ୍ୱରରେ ଏମିତି ଗୋଟେ ୟୁନିକ୍ ଷ୍ଟୋରି, ଫ୍ୟାମିଲି କଲଚର ରହୁଛି ଆଣ୍ଡ ଓଡ଼ିଶାର ଡାଇଭର୍ସ କଲଚରକୁ ୟୁନିଫାଏ କରିକି ଗୋଟେ ଷ୍ଟୋରିରେ ଦେଖାହେଇଛି, and it's very very beautiful. I would request everyone to come and enjoy the show.
ବହୁତ ବଢିଆ ହେଇଛି, ବହୁତ ବଢିଆ। ଆସନ୍ତୁ, ଦେଖିକି ଯାଆନ୍ତୁ, ବଢିଆ ଲାଗିବ।
ବହୁତ ସୁନ୍ଦର ଅଭିନୟ କରିଛି ସମ୍ବିତ ଭାଇ। He did super hit.
Super hit.
Cuttack Sambalpur direct train ପକେଇବା।
ହଁ, ସିଓର ସିଓର।
ଜଳିବ।
ଗୋଟେ ଅଲଗା ପ୍ରକାର ଫିଲ୍ମ ଥିଲା। ଆଉ ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଯେଉଁ ମିଶ୍ରଣ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ଆପଣ କେତେ ପରସେଣ୍ଟ ଦେବେ? 100ରୁ କେତେ ପରସେଣ୍ଟ ଦେବେ?
100ରୁ 100%, ମୋର୍ ଦେନ୍ 100। ଲାଇକ୍ ଆମର ନୂଆ ପିଲା ଆସିଛନ୍ତି ସୁସ୍ମିତା ପ୍ରଧାନ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ସମ୍ବିତ ଆମର ଅଛନ୍ତି, is like one of the best actors. ବହୁତ ବଢ଼ିଆ ଲାଗିଲା ଫିଲ୍ମ ଦେଖିକି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଦେଖନ୍ତୁ ଆଉ ଫିଲ୍ମର ମଜା ନିଅନ୍ତୁ।